କିନ୍ତୁ ମୋ ବିଶ୍ୱାସକୁ ତମେ ଭାଙ୍ଗି ଦେଇଛ। ଏ ଜନ୍ମରେ କଣ, ସାତ ଜନ୍ମରେ ବି ତମେ କେବେ ବଦଳିବନି।
ଚୁପ୍ ଥିଲେ, କିନ୍ତୁ ଏତେ ଦିନ ପରେ ଏବେ ଫାଇନାଲି ମୁହଁ ଖୋଲିଛନ୍ତି ବର୍ଷା। ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି ଅନୁଭବଙ୍କୁ। ଏମିତି କ'ଣ ହେଇଛି, କେଉଁ କଥା ପାଇଁ ବର୍ଷା ଅନୁଭବଙ୍କୁ ନେଇ କିଛି ବି କହୁନାହାନ୍ତି? କିନ୍ତୁ ଫାଇନାଲି ଏତେ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏତେ ଦିନ ବିତିଗଲା ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଇନଷ୍ଟାଗ୍ରାମରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ଏକୁଟିଆ ହେଇ ନିରାଶ ହେଇଯାଇଛନ୍ତି। ସେମିତି ଗୋଟିଏ ସ୍ୟାଡ୍ ଗୀତ ଆଡ଼୍ କରି ଭିଡ଼ିଓ ଅପଲୋଡ଼ କରିଛନ୍ତି। ନା କହି ହୁଏ ନା, ନା ସହି ହୁଏ ନା, ନିଜ ଦୁଃଖ କଷ୍ଟକୁ ଚାପି ନିଜ ଭିତରେ ରଖିଛନ୍ତି ବର୍ଷା। ମାର୍ଚ୍ଚ 11 ତାରିଖରେ ଅନୁଭବ ଜାଗୃତିଙ୍କୁ ବିବାହ କଲା ପରେ ବର୍ଷା ପ୍ରିୟଦର୍ଶିନୀ ପୁରା ଭାଙ୍ଗି ପଡ଼ିଛନ୍ତି। ବିନା ହାଉଲିଂ, ମିଡ଼ିଆବାଲାଙ୍କୁ ନ ଜଣାଇ ସଡନଲି ଅନୁଭବ ମହାନ୍ତି ଦିଲ୍ଲୀରେ ଜାଗୃତିଙ୍କୁ ବାହା ହେଇଗଲେ, ଯାହାଦ୍ୱାରା କି ସାରା ଓଲିଉଡ଼ରେ ଏହି ନ୍ୟୁଜ୍ଟି ପୁରା ଭାଇରାଲ ହେବାରେ ଲାଗିଲା। ଏଙ୍ଗେଜମେଣ୍ଟ କରି ଶୀଘ୍ର ବାହା ହେଇଗଲେ ଅନୁଭବ। ଏମିତି ବି ଆଗରୁ ଆପଣମାନେ ଜାଣିଥିବେ ଯେ 2020ରୁ ଜାଗୃତି ଏବଂ ଅନୁଭବଙ୍କର ସମ୍ପର୍କକୁ ନେଇ ବର୍ଷା ଅନୁଭବଙ୍କ ଭିତରେ ଝଗଡ଼ା ଚାଲିଥିଲା। 2024ରେ ବର୍ଷାଙ୍କୁ ଡିଭୋର୍ସ ଦେଲା ପରେ 2025ରେ ଜାଗୃତିଙ୍କୁ ବାହା ହେଇଗଲେ ଅନୁଭବ। ବିବାହ ହେଲା ପରେ ସମସ୍ତେ ବର୍ଷାଙ୍କୁ କହୁଥିଲେ ଯେ ଯଦି ବର୍ଷା ଅନୁଭବଙ୍କୁ ଏତେ ଭଲ ପାଆନ୍ତି, ତାହେଲେ କାହିଁକି ଏବେ ବି ବର୍ଷା ମୁହଁ ଖୋଲି ନାହାନ୍ତି? ଜାଗୃତି ଅନୁଭବଙ୍କ ବିବାହ ପରେ ବର୍ଷା ଗୋଟିଏ ଶବ୍ଦଟିଏ ମଧ୍ୟ କହିଲେ ନାହିଁ। ହେଲେ ଆଜି ଏତେ ଦିନ ପରେ ବର୍ଷା ମୁହଁ ଖୋଲିଲେ। ଏମିତି ତ ସେ ଅନୁଭବଙ୍କୁ ଡାଇରେକ୍ଟଲି କିଛି କହିପାରି ନାହାନ୍ତି, କିନ୍ତୁ ତାଙ୍କ ନୀରବତା ଏବଂ ଦେଇଥିବା ଷ୍ଟୋରିର ଗୀତରୁ ସବୁ ଜଣାପଡ଼ୁଛି ଯେ ସେ କେତେ ଦୁଃଖ କଷ୍ଟରେ ଅଛନ୍ତି, ହେଲେ କାହାକୁ କିଛି କହିପାରୁନାହାନ୍ତି। ଅନୁଭବ ଜାଗୃତିଙ୍କ ବିବାହ ପରେ ଗୋଟିଏ ଶବ୍ଦ ବି କହିନଥିଲେ ବର୍ଷା ପ୍ରିୟଦର୍ଶିନୀ। ହେଲେ ଏତେ ଦିନ ପରେ ଅନୁଭବଙ୍କୁ ନେଇ ଗୀତ ମାଧ୍ୟମରେ ସେ କିଛି ଜଣାଇଛନ୍ତି। ଏତେ ଦିନ ଧରି ଚୁପ୍ ରହିଲା ପରେ ବର୍ଷା ପ୍ରିୟଦର୍ଶିନୀ ଫାଇନାଲି ତାଙ୍କ ଇନଷ୍ଟାଗ୍ରାମରେ ଗୋଟିଏ ସ୍ୟାଡ୍ ଭିଡ଼ିଓ କରି, ସ୍ୟାଡ୍ ଗୀତ ଆଡ଼୍ କରି ଷ୍ଟୋରିରେ ଛାଡ଼ିଛନ୍ତି। ଏ ନେଇ ଆପଣମାନଙ୍କର ମତ କ'ଣ ଅଛି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।